ଏଛିନିକା ଆମେ ଅଛୁ ଗଣନାଥପୁର ଉଚ୍ଚ ବିଦ୍ୟାଳୟରେ। ଇନେ କ୍ଲଷ୍ଟର ସ୍ତରୀୟ ପ୍ରୋଗ୍ରାମ ଚାଲିଛେ, ସୁରଭି ପ୍ରୋଗ୍ରାମ। ତ ତାହାକେ ନେଇକିନା କାଣା କହୁଛନ୍, ଆଜିର ଭିଡିଓରେ ଦେଖମା। ଜୁହାର, ମୁଇଁ ଆଶାରାଣୀ ପଣ୍ଡା, ଆପଣ ମାନେ ଦେଖୁଛନ୍ ସଚେତନା ଓଡ଼ିଶା। ତମ ନାଁ କାଣା?
ମୋ ନାଁ ସ୍ୱାତି ମହାକୁଡ଼, ସରକାରୀ ଉଚ୍ଚ ବିଦ୍ୟାଳୟ, ଜଣେ ଦଶମ ଶ୍ରେଣୀର ଜଣେ ଛାତ୍ରୀ।
କାଣା କହିବ, ଆଜି ଯେନ୍ ସୁରଭି ପ୍ରୋଗ୍ରାମ ହେଇଛେ, ତାହାକେ ନେଇକିନା କାଣା କହିବ?
ସୁରଭିରେ ପାର୍ଟିସିପେଟ୍ କରି ବହୁତ ଖୁସି ଲାଗୁଛି, ବହୁତ କିଛି ଶିଖିବା ପାଇଁ ମିଳିଲା ଆଉ ସମସ୍ତେ ସଚେତନ ହେଇପାରିଲୁ କି ଆମର ଯେଉଁ ମୋ ସ୍ୱପ୍ନର ଓଡ଼ିଶା 2036ରେ ଆମର ଓଡ଼ିଶା କିଭଳି ରୂପରେଖ ଗଠନ ହୋଇପାରିବ, ତା ବିଷୟରେ ଆମେ ସମସ୍ତେ ସଚେତନ ହୋଇପାରିଲୁ।
ତମେ କେନେ ପାର୍ଟିସିପେଟ କରିଥିଲ?
ମୁଁ କୁଇଜ୍ ଆଉ ବକ୍ତୃତାରେ ପାର୍ଟିସିପେଟ୍ କରିଥିଲି।
ପାର୍ଟିସିପେଟ କରିକିନା କେନ୍ତା ଲାଗଲା?
ପାର୍ଟିସିପେଟ୍ କରିକି ବହୁତ କିଛି ଶିଖିବା ପାଇଁ ମିଳିଲା, ବହୁତ କିଛି ଭଲ ଲାଗିଲା।
ଆଉ ପାର୍ଟିସିପେଟ କରିକିନା ଖୁସି ଲାଗୁଛେ?
ହଁ।
ପ୍ରାଇଜ ମିଳିଲା କି ନାଇଁ ମିଲି?
ହଁ।
କେନ୍ ପ୍ରାଇଜ ମିଳିଲା?
ବକ୍ତୃତାରେ ଦ୍ୱିତୀୟ ସ୍ଥାନ ଆଉ କୁଇଜ୍ର ଫଳାଫଳ ଜଣେଇବେ।
ଆଜି ସୁରଭି ହଉଥିଲା, ସେଥିପାଇଁ ଆମେ ଘୁମରା ନାଚୁଥିଲୁ।
କେନ୍ତା ଲାଗଲା ନାଚି କରି?
ଭଲ ଲାଗ୍ସି ଘୁମରା ପୁରା ଖୁବ୍। ଆମେ ସାନ ବେଲୁନ ଆମେ ଶିଖୁଛୁଁ ଆରୁ ଆମ ସାନ ସାନ ପିଲାମାନେ ବଜଉଛନ୍।
ଘୁମରା ନାଚି କରି କେନ୍ତା ଲାଗ୍ସି?
ଭଲ ଲାଗ୍ସି ଘୁମରା ନାଚି କରି।
ଘୁମରା କେନ୍ତା କିନା ବଜେଇଥିସ?
ଯେନ୍ତା ସାନ ବେଲୁ ଶିଖିଥିସୁଁ।
ଜୁହାର ଆଜ୍ଞା, କାଣା କହିବେ, ଆଜିର ଇ ଯେନ୍ କ୍ଲଷ୍ଟର ସ୍ତରୀୟ ଯେନ୍ ମହୋତ୍ସବ ହଉଛେ, ତାହାକେ ନେଇକିନା କାଣା କହିବେ?
ଏଇ ଯେଉଁ ଗଣନାଥପୁର କ୍ଲଷ୍ଟର ସବୁ ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ନେଇକି ଆଜି ଯେଉଁ ସୁରଭି ପ୍ରୋଗ୍ରାମ 2025ଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଲା, ଯେଉଁଟା ମୁଁ କଂଗ୍ରାଚୁଲେଟ୍ କରିବି ସବୁ ଶିକ୍ଷକ ବୃନ୍ଦଙ୍କୁ। ଆଉ ଏମିତିକା ପ୍ରୋଗ୍ରାମ ନିଶ୍ଚିନ୍ତ ଆଜିର ଯେଉଁ କୁନି କୁନି ଛୁଆ ଅଛି, ସେମାନଙ୍କୁ ଗୋଟେ ନୂଆ ଜିନିଷ ଶିଖିବାରେ ଉତ୍ସାହିତ କରିବ। ଆଉ ମୁଁ ଦେଖିଲି ଆମ ଗଣନାଥପୁର ସ୍କୁଲ ବହୁତ ସକ୍ସେସଫୁଲି ଅର୍ଗାନାଇଜ୍ କରୁଛି। ମାନେ ସବୁ ସ୍କୁଲକୁ ନେଇକି ଅର୍ଗାନାଇଜ୍ କରିବା it's difficult, କିନ୍ତୁ ବହୁତ ବଢ଼ିଆରେ ଆମ HM ସାର୍ଙ୍କ ଲିଡରସିପ୍, ସମସ୍ତ ଶିକ୍ଷକଙ୍କ ସହାୟତାରେ ବହୁତ ବଢ଼ିଆରେ ଅର୍ଗାନାଇଜ୍ ହେଇଛି। ଆଉ ଏଇଟା ଆମ ପାଇଁ କଳାହାଣ୍ଡି ଆଉ ସମସ୍ତଙ୍କ ଶିକ୍ଷା ଜଗତରେ ନିଶ୍ଚିନ୍ତ ଗୋଟେ ସକ୍ସେସଫୁଲିର ମାର୍ଗ ହେବ। ଆମ ପିଲା ଗୋଟେ ନୂଆ ଜିନିଷ ଶିଖି ଆଗକୁ ବଢ଼ିବେ, ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ।
ଆଜ୍ଞା ଜୁହାର। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଲୋକନାଥ ମହାକୁଡ଼, ଗାଁ ଗଣନାଥପୁର।
ଆଜ୍ଞା, ଆପଣ ଦିନେ ଇନେ ପଢୁଥିଲେ ଆଉ ଏବେ ଇନ ଆପଣ ପ୍ରାଇଜ ଦଉଛନ୍, କେନ୍ତା ଖୁସି ଲାଗୁଛେ ସାର୍?
ଭଲ ଲାଗୁଛି। ମୁଁ ଏଇଠି 1959 ମସିହାରେ ତୃତୀୟ ପାସ୍ କଲି। ତାପରେ ମେଦିନୀପୁର ୟୁପିଏସ୍ଏଲ୍ରେ ପଢ଼ିଲି। ପଢ଼ିକରି ବହିକି ମୁଁ ଜଣେ BA BEd ଶିକ୍ଷକ। ରିଟାୟାର୍ଡ଼ ହେଲା ପରେ ମୁଁ ସ୍କୁଲ ରହୁଛି ଆଲୁମିନିୟମ। ଆଉ ଏବେ ଆଜି ସୁରଭି କାର୍ଯ୍ୟକ୍ରମରେ ପିଲାଙ୍କୁ ମୁଁ ପ୍ରାଇଜ୍ ଦେଉଛି, ବହୁତ ଖୁସି ଲାଗୁଛି, ଯେନ୍ଟାକି ଜୀବନରେ ନ ଦେଖା ଜିନିଷ ଯାକ ହେଉଛି ବୋଲି ଭାବିବା କଥା।
ଆମର କ୍ଲଷ୍ଟର ସ୍ତରରେ ଆଜି ସୁରଭି କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ଆମର 15ଟା ସ୍କୁଲର ବିଦ୍ୟାଳୟ ସ୍ତରରୁ ମନୋନୀତ ହୋଇଥିବା ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ଫାଷ୍ଟ ହେଇଥିଲେ ବିଦ୍ୟାଳୟ ସ୍ତରରେ, ସେମାନେ ଆଜି ଏଠି ତାଙ୍କର ଦକ୍ଷତା ଦେଖାଉଛନ୍ତି। ଆଉ ପିଲାମାନେ ସବୁ ପିଲା ଉତ୍ସାହିତ, ବହୁତ ଖୁସି। ସେମାନେ ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତେ ବହୁତ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସବୁ ପିଲାମାନଙ୍କ ମୁହଁରେ ଆପଣ ହସ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଜୁହାର ଆଜ୍ଞା। ଏ ଯେନ୍ ସୁରଭି ପ୍ରୋଗ୍ରାମ ହଉଛେ, ସେଟା କରବାର ଉଦ୍ଦେଶ୍ୟ କାଣା ସାର୍?
ଦେଖନ୍ତୁ, ଏଇ ସୁରଭି କରବାର ଉଦ୍ଦେଶ୍ୟ ହେଉଛି, ମେନ୍ ହେଉଛି ଆମର ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ଯେଉଁ ପ୍ରତିଭାମାନେ ଅଛି, ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଭାଗ ନେଉଛନ୍। ଆଉ ସେମାନେ ଏଇଟା ଆମର କ୍ଲଷ୍ଟର ସ୍ତରୀୟ ହେଉଛି, ତାପରେ ସେମାନେ ବ୍ଲକ ସ୍ତରୀୟ ଯିବେ, ତାପରେ ଜିଲ୍ଲା ସ୍ତରୀୟ ଯିବେ, ପୁଣି ଆମର ଷ୍ଟେଟ୍ ଲେବୁଲକୁ ଯିବେ। ତାହେଲେ ଏଇ ପ୍ରତିଯୋଗିତାରେ ସେମାନେ ଭାଗ ନେଉଛନ୍ତି, ତାଙ୍କର ଯେଉଁ ଲୁଚି ରହିଯାଇଛି ପ୍ରତିଯୋଗିତା, ଯାହା ସେମାନେ ଜାଣିପାରୁଛନ୍ତି ଆଉ ସେମାନେ ଆଗକୁ ଆଗକୁ ସେମାନେ ଯେମିତିକି ତାଙ୍କର ଜୀବନରେ ଉନ୍ନତି କରିପାରିବେ, ସେଇଟା ସେମାନେ ଲକ୍ଷ୍ୟ କରୁଛନ୍ତି।
ସାର୍, ଛୁଆମାନଙ୍କର ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଆପଣ ତ ଦେଖିପାରୁଥିବେ ପିଲାମାନେ ବହୁତ ଖୁସି। ଆଉ ସେମାନେ ଆମର ମେନ୍ ଟାର୍ଗେଟ୍ ହେଉଛି ପିଲାମାନେ ପ୍ରାଇଜ୍ ପାଆନ୍ତୁ ନ ପାଆନ୍ତୁ, ସେମାନେ ହସ ଖୁସିରେ ସେମାନେ ଆସିକରି ଭାଗ ନିଅନ୍ତୁ ଆଉ ଖୁସିରେ ସେମାନେ ସବୁ ଏନ୍ଜୟ କରିକରି ଯାଆନ୍ତୁ, ସେଇଟା ହେଉଛି ଆମର ଲକ୍ଷ୍ୟ।
କେତେ ବର୍ଷ ହେଲା ସାର୍ ଏଇଟା ଚାଲି ଆସିଛି?
ଏଇଟା ତ ହେଇଗଲାଣି ବହୁତ ବର୍ଷ, ଏଇଟା ଆମର ମିନିମମ୍ 12-14 ବର୍ଷ ହେଇଗଲାଣି। ଏଇଟା ପୁରା ଷ୍ଟେଟ୍ ଲେବୁଲ୍, ଆମର ଯେଉଁ ଶିଶୁ ଦିବସ ନଭେମ୍ବର 14, ସେଇଠି ଷ୍ଟେଟ୍ ଲେବୁଲଟା ହୁଏ।
ଆମର ପୁରା ନିମ୍ନ ସ୍ତରରୁ ଗୋଟେ ଆମର କ୍ଲଷ୍ଟର ସ୍ତରରୁ ପୁରା ରାଜ୍ୟ ସ୍ତର ପର୍ଯ୍ୟନ୍ତ ହେଉଛି। ଆଉ ଆମେ ସେଥିରେ ଗୋଟେ ଭାଗିଦାର ଅଛୁ, ସେଥିପାଇଁ ଆମେ ନିଜକୁ ଆମକୁ ଗୌରବାନ୍ୱିତ ମନେ କରୁଛୁ।
ମୋ ନାମ ହେଲୋନି କରୁଆ।
କେନ୍ ସ୍କୁଲରୁ ଆସିଛ?
ଏଇ ସ୍କୁଲର ଆଏ।
କେନ୍ ଡ୍ୟାନ୍ସ କଲା ଆଜି?
ଭାବର ଲହରୀ।
କେନ୍ତା ଲାଗଲା ଡ୍ୟାନ୍ସ କରି କରି?
ଭଲ ଲାଗଲା, ଖୁସି ଲାଗଲା।
କେତେଟା ସ୍କୁଲ ଇନ ଆସିଥିଲେ ଇନକେ?
18ଟା ସ୍କୁଲ ଆସିଥିଲେ।
କେନ୍ ପ୍ରାଇଜ ପାଇବି ବୋଲିକିନା ତମେ ଭାବୁଛ?
ଆମେ ପାଇମୁ ବୋଲେ ତ ଭାବୁଛୁ, ହେଲେ ଆଶା ନେଇ ନା। ବୋଲେ ଆଶା ଅଛି, ଲେକିନ କହି ନାଇଁ ପାରୁ ପାଇବୁ କି ନାଇଁ ଯେ।
ଆଶା ନାଇଁ ନା କାଞ୍ଜେ?
ନାଇଁ, ଆଶା ଅଛି।
ତ ଆଜି ଆମେ ସୁରଭି ପ୍ରୋଗ୍ରାମରେ ଯୋଡ଼ି ହେଇଥିଲୁ। ଇନେ ବହୁତଟି ସ୍କୁଲରୁ ଆସିକିନା ସୁରଭି ପ୍ରୋଗ୍ରାମରେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରିଥିଲେ। ଆଉ ଆଜ୍ଞା ମାନେ ବି ସୁରଭି ପ୍ରୋଗ୍ରାମକେ ନେଇକିନା ବହୁତଟି ଜିନିଷ ବତେଇଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ କରନ୍। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।